ପ୍ରଭୁଙ୍କର ପବିତ୍ର ମା ନାମରେ ଧନ୍ୟବାଦ ହଉ। ଆଜି ପ୍ରଭୁ ପୁଣି ଥରେ ଆମମାନଙ୍କୁ ଏ ବିଶେଷ ସୁଯୋଗ ଦେଲେ। ଏ ଦୁଃଖ ଭୋଗ ସପ୍ତାହର ଆଜି ମଙ୍ଗଳବାର ଦିନ ପ୍ରଭୁଙ୍କର ସେବା କରିବା ପାଇଁ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କର ପବିତ୍ର ମା ନାମରେ ଧନ୍ୟବାଦ ହଉ। ପ୍ରଭୁ ଖ୍ରୀଷ୍ଟଙ୍କର ଏ ଜାଗତିକ ଜୀବନ ଯେତେ ଯେତେ କ୍ରୁଶର ନିକଟବର୍ତ୍ତୀ ହେଉଛି, ସେତେ ସେତେ ତାଙ୍କର ସମୟ ଏତେ ଟାଇଟ୍ ହେଇଯାଇଛି। ଅନେକ କାର୍ଯ୍ୟରେ ଆଉ ସେ ନିଜକୁ ରଖୁଛନ୍ତି। ତାଙ୍କର ଜାଗତିକ ଜୀବନର ଶେଷ ଯାତ୍ରାରେ, ଶେଷ ସପ୍ତାହରେ ଆମେ ଯେତେବେଳେ ପ୍ରଭୁ ଖ୍ରୀଷ୍ଟଙ୍କର ଜୀବନକୁ ଦେଖୁ, ଯେତେବେଳେ ଆମମାନେ ମଙ୍ଗଳବାର ଦିନର ଘଟଣା ଯଦି ଦେଖିବା, ତାହେଲେ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଅନେକ କଥା ଲେଖା ଅଛି। ମଙ୍ଗଳବାର ଦିନ ପ୍ରଭୁ ଖ୍ରୀଷ୍ଟ ଆଉ ସେ ବେଥନୀରୁ ଆଉ ସେ ଜେରୁସାଲାମକୁ ଆସୁଛନ୍ତି। ଆଉ ଜେରୁସାଲାମକୁ ଆସିବା ସମୟରେ ଆମେ ଦେଖୁ ଯେ ଗୋଟେ ଡିମ୍ବୁରି ଗଛ, ଯାହାକି ସୋମବାର ଦିନ ଆଉ ସେ ଶାପ ଦେଇଥିଲେ, ଅଭିଶାପ ଦେଇଥିଲେ, ତାହା ଶୁଖି ଯାଇଛି। ଏବଂ ଯେତେବେଳେ ସେ ଜେରୁସାଲାମକୁ ଆସିଛନ୍ତି, ଆଉ ଜେରୁସାଲାମରେ ଲୋକମାନେ ଯୀଶୁଙ୍କର ଅଧିକାର ବିଷୟରେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି, ଆପଣଙ୍କୁ ଅଧିକାର ଦେଲା କିଏ? ଯୀଶୁଙ୍କୁ ଲୋକମାନେ ତାଙ୍କର ଅଧିକାର ବିଷୟରେ ପ୍ରଶ୍ନ କରୁଛନ୍ତି। ତାପରେ ପ୍ରଭୁ ଯୀଶୁ ମାଥିଉ 21 ଅଧ୍ୟାୟର ଯଦି ଆପଣ 28 ପଦରୁ 32 ପଦ ପଢ଼ିବେ, ସେଠି ଦେଖିବେ ଯେ ସେଠି ସେ ଦୁଇ ପୁତ୍ରଙ୍କର ଦୃଷ୍ଟାନ୍ତର କଥା କହୁଛନ୍ତି। ଆଉ ସେ ଦୁଇ ପୁତ୍ରଙ୍କ ମଧ୍ୟରେ ପ୍ରଥମ ପୁତ୍ର କହୁଛନ୍ତି ତାଙ୍କ ଯାଇ କ୍ଷେତରେ କାର୍ଯ୍ୟ କରିବା ପାଇଁ, ସେ ମନା କରୁଛନ୍ତି, କିନ୍ତୁ ପରେ ଆଉ ସେ ଯାଇ କାର୍ଯ୍ୟ କରୁଛନ୍ତି। ଦ୍ୱିତୀୟ ପୁତ୍ର ସେ ଯିବେ ବୋଲି କହିଲେ, କିନ୍ତୁ ଆଉ ସେ ଗଲେ ନାହିଁ। ତାପରେ ଆମେ ଦେଖୁ ଯେ ଆଉ ସେ ଭାଗଚାଷୀମାନଙ୍କର ଆଉ ସେଇ ଯେଉଁ ଦୃଷ୍ଟାନ୍ତ କଥା କହୁଛନ୍ତି, କିପରି ସେମାନେ ଆଉ ଜଣେ କର୍ତ୍ତା ଯିଏକି ତାଙ୍କର କ୍ଷେତ୍ରରେ, ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଉ ସେ ଭାଗ ଚାଷ ଦେଲେ, କିନ୍ତୁ ଯେତେବେଳେ ଫଳ ସଂଗ୍ରହର ସମୟ ଆସିଛି, ତାଙ୍କ ଦାସମାନଙ୍କୁ ପ୍ରେରଣ କଲେ, ଆଉ ସେ ଲୋକମାନେ ତାଙ୍କୁ ଧରି ତାଙ୍କ ଦାସମାନଙ୍କୁ ପ୍ରହାର କଲେ। ଶେଷରେ ତାଙ୍କ ପୁତ୍ରଙ୍କୁ ପ୍ରେରଣ କଲେ, ଆଉ ତାଙ୍କୁ ସେମାନେ ବଧ କରିବାକୁ ଚେଷ୍ଟା କଲେ। ତାପରେ ଆମେ ଦେଖୁ ଯୀଶୁଖ୍ରୀଷ୍ଟ ସେ କାଇସରଙ୍କୁ କର ଦେବା ବିଷୟରେ କହୁଛନ୍ତି ଏବଂ ସାଧୁକମାନଙ୍କ ସହିତ ପୁନରୁତ୍ଥାନ ବିଷୟରେ ତାଙ୍କର ଯୁକ୍ତିତର୍କ ହେଉଛି। ସାଧୁକମାନେ ଯେଉଁମାନେ କି ପୁନରୁତ୍ଥାନକୁ ନାସ୍ତି କରୁଥିଲେ, ଆଉ ସେମାନେ ସେମାନଙ୍କ ସହିତ ପ୍ରଭୁ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କର ଶିକ୍ଷା ମଧ୍ୟରେ ଶ୍ରେଷ୍ଠ ଆଜ୍ଞା କ'ଣ ସେ ବିଷୟରେ ମଧ୍ୟ ପ୍ରଭୁ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ତାପରେ ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ସେଇଦିନ ମଙ୍ଗଳବାର ଦିନ ଆଉ ଏକ ଘଟଣା ଘଟିଥିଲା ଯେ ଖ୍ରୀଷ୍ଟ କାହାର ସନ୍ତାନ ସେ ବିଷୟରେ ମଧ୍ୟ ଗୋଟେ ଡିବେଟ୍ ହେଇଥିଲା। ଖ୍ରୀଷ୍ଟ ଦାଉଦଙ୍କର ସନ୍ତାନ, ଯଦି ସେ ଦାଉଦଙ୍କର ସନ୍ତାନ ତାହେଲେ ଦାଉଦ କିପରି ତାଙ୍କୁ ପ୍ରଭୁ ବୋଲି କହୁଛନ୍ତି? ତାପରେ ଆମେ ଦେଖୁ ଯେ ମାଥିଉ ତାର 23 ଅଧ୍ୟାୟର 21 ପଦରୁ 36 ପଦ ମଧ୍ୟରେ ଆଉ ସେ ସାତୋଟି ହାୟ ଦଣ୍ଡାଜ୍ଞାର କଥା ଆଉ ସେ ଶାସ୍ତ୍ରୀମାନଙ୍କୁ, ଫାରୁସୀମାନଙ୍କ ବିଷୟରେ କହୁଛନ୍ତି। ଏବଂ ପ୍ରଭୁ ଖ୍ରୀଷ୍ଟ ମଧ୍ୟ ଜେରୁସାଲାମ ବିଷୟରେ ଆଉ ସେ ବିଳାପ କରୁଛନ୍ତି। ଏବଂ ପ୍ରଭୁ ଖ୍ରୀଷ୍ଟ ମଧ୍ୟ ଆଉ ସେଇ ମଙ୍ଗଳବାର ଦିନ ଆଉ ସେଇ ମନ୍ଦିରରେ ଯେଉଁମାନେ ଦାନ ପକାଉଥିଲେ, ଗୋଟେ ବିଧବା ଯିଏକି ଦୁଇଟି ପାହୁଲା ପକାଇଥିଲେ, ସେ କଥା ମଧ୍ୟ ଆମେ ପ୍ରଭୁଙ୍କ ପାଖରେ ଦେଖୁ। ଏବଂ ଜିତ ପର୍ବତରେ ଯେଉଁ ପ୍ରବଚନ ସେ ଦେଉଛନ୍ତି, ତାହା ମଧ୍ୟ ଆମେ ଦେଖୁ। ତେଣୁ ମଙ୍ଗଳବାର ଦିନର ଘଟଣା ବହୁତ ଘଟଣା ବହୁଳ ଆଉ ସେ ଦିନଟି ଥିଲା ପ୍ରଭୁ ଖ୍ରୀଷ୍ଟଙ୍କ ନିମନ୍ତେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସମସ୍ତ ଘଟଣା କହିବା ପାଇଁ ଚାହୁଁନାହିଁ, କେବଳ ଯେଉଁ ପ୍ରଥମ ଘଟଣା, ଯାହାକି ଆଉ ଯେତେବେଳେ ସେ ବେଥନୀରୁ ଆଉ ଜେରୁସାଲାମକୁ ଆସୁଛନ୍ତି, ଆଉ ଯାହାକି ଆମମାନେ ମାର୍କ ତାର 11 ଅଧ୍ୟାୟର 20 ପଦରୁ ଆମମାନେ ପାଠ କଲୁ। ଆଉ ସେଇ 20 ପଦରେ କଥା ଦେଖୁ, ସକାଳେ ସେ ବାଟ ଦେଇ ଯିବା ସମୟରେ ସେମାନେ ଡିମ୍ବୁରି ଗଛଟି ମୂଳରୁ ଶୁଖି ଯାଇଥିବା ଦେଖିଲେ। ସେଥିରେ ପିତର ପୂର୍ବ କଥା ସ୍ମରଣ କରି ତାଙ୍କୁ କହିଲେ, ହେ ଗୁରୁ, ଦେଖନ୍ତୁ, ଆପଣ ଯେଉଁ ଡିମ୍ବୁରି ଗଛକୁ ଶାପ ଦେଇଥିଲେ ତାହା ଶୁଖିଗଲାଣି। ପ୍ରଭୁ ଯୀଶୁ ସେଇ ଡୁମ୍ବୁରି ଗଛକୁ ସୋମବାର ଦିନ ଶାପ ଦେଇଥିଲେ, ଅଭିଶାପ ଦେଇଥିଲେ, ଆଉ ମଙ୍ଗଳବାର ଦିନ ତାହା ଶୁଖିଯାଇଛି, ତାହା ଶିଷ୍ୟମାନେ ଦେଖିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ଏ ଘଟଣା ଦ୍ୱାରା ନିଜ ଜୀବନକୁ ପରୀକ୍ଷା କରିବା।
ଦିନେ ଗୋଟିଏ ଛୋଟ ପିଲା ରବିବାର ଉପାସନା ପରେ ଘରକୁ ଯେତେବେଳେ ତାର ବାପା ମାଆଙ୍କ ସହିତ ଫେରିଛି, ଆଉ ରାତ୍ରି ଭୋଜନ ପରେ ଆଉ ସେ ଶୋଇବାକୁ ଯିବା ପୂର୍ବରୁ ସେ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ଲାଗିଲା। ଆଉ ଖ୍ରୀଷ୍ଟିଆନ ମାନେ ଆଉ ସେମାନେ ସାଧାରଣତଃ ଖାଇବା ପୂର୍ବରୁ ଆଉ ଶୋଇବା ପୂର୍ବରୁ ଏବଂ ଶୋଇଥିଲା ପରେ ପ୍ରାର୍ଥନା କରନ୍ତି, ନୁହେଁ କି? ଆମେ ସମସ୍ତେ ପ୍ରାୟ ପ୍ରାର୍ଥନା କରୁ, ଅନ୍ତତଃ ଖାଇବା ପୂର୍ବରୁ, ଶୋଇବା ପୂର୍ବରୁ ଆମେ ପ୍ରାର୍ଥନା କରୁ। କାହାର ଯଦି କ୍ଳାନ୍ତ ହେଇଥାଉ, ଆମେ ଶୋଇବା ସମୟରେ ଛୋଟ ଛୋଟ ପ୍ରାର୍ଥନା କରୁ, ପ୍ରଭୁ ଆଉ ତୁମେ ଦିନର ସବୁ ବିପଦ ରକ୍ଷା କଲ, ରାତିରେ ଆମମାନଙ୍କୁ ସୁନିଦ୍ରା ଦିଅ ଆଉ ଶାନ୍ତିରେ ଶୋଇବା ପାଇଁ ସାହାଯ୍ୟ କର। ଏ ଛୋଟ ପିଲାଟି ମଧ୍ୟ ସେପରି ପ୍ରାର୍ଥନା କରୁଛି। ଦିନ ସାରା ପ୍ରଭୁଙ୍କର ଅନୁଗ୍ରହ ନିମନ୍ତେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲା ଏବଂ ଆଉ ସେ ପ୍ରାର୍ଥନାରେ ତାର ପିତାମାତାଙ୍କ ନିମନ୍ତେ, ଉତ୍ତମ ଖାଦ୍ୟ ନିମନ୍ତେ, ସୁରକ୍ଷା ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପରେ ଆଉ ସେ କହିଲା, ପ୍ରଭୁ ଆଜି ମୁଁ ଗିର୍ଜା ଯାଇଥିଲି, ଆଜି ଆମେ ଗିର୍ଜା ଯାଇଥିଲୁ ଆଉ ଗିର୍ଜାରେ ଆମକୁ ବହୁତ ବଢ଼ିଆ ଲାଗିଲା, ଗିର୍ଜାରେ ଆମକୁ ବହୁତ ଭଲ ଲାଗିଲା, ଆଉ ଗିର୍ଜାର ଗୀତ, ଗିର୍ଜାର ଉପାସନା, ଗିର୍ଜାର ବାକ୍ୟ ବହୁତ ବଢ଼ିଆ ଲାଗିଲା। ଆପଣ ଯଦି ଗିର୍ଜା ଆସିଥାନ୍ତେ ଆପଣଙ୍କୁ ବି ଭଲ ଲାଗିଥାନ୍ତା। ଆଉ ଶେଷରେ ସେ ଏଇ ପ୍ରାର୍ଥନା କରି କହୁଛି, ପ୍ରଭୁ ରାତି ବହୁତ ହେଇଗଲାଣି, ମୁଁ ଶୋଇବାକୁ ଯାଉଛି, ଆମେନ୍। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମମାନଙ୍କର ଉପାସନା ମଧ୍ୟ ବାହ୍ୟ ଧର୍ମକର୍ମରେ ଆମେ ସନ୍ତୁଷ୍ଟ ହୋଇଥାଉ। ଆଜିର ଏ ବିଶେଷ ଦିନ, ଏ ବିଶେଷ ଉପାସନା, ଏ ଘଟଣାରେ ଆମମାନେ ଏ କଥା ଦେଖିବା ଯେ ଆମର ଉପାସନାର ଜୀବନ, ଆମର ଆତ୍ମିକ ଜୀବନ କି ପ୍ରକାର ଅଛି। ପ୍ରଭୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହରେ ମଙ୍ଗଳବାର ଦିନରେ ଅନେକ ଘଟଣା ଘଟିଛି। ଆଉ ସେଥିମଧ୍ୟରୁ ଆଉ ଯେତେବେଳେ ସେ ଜେରୁସାଲାମରୁ ବେଥନୀକୁ ଆସୁଛନ୍ତି, ଆଉ ଦେଖୁ ଯେ ଡିମ୍ବୁରି ବୃକ୍ଷ ସୋମବାର ଦିନ ଯେତେବେଳେ ଦେଖିଲେ ଡିମ୍ବୁରି ବୃକ୍ଷଟି ପତ୍ରରେ ପରିପୂର୍ଣ୍ଣ, ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ କ୍ଷୁଧା ଲାଗିଛି, ଆଉ ସେ ଡିମ୍ବୁରି ଗଛକୁ ଗଲେ, ଫଳ ପାଇବା ଆଶାରେ ଗଲେ, କିନ୍ତୁ ଆମେ ଦେଖୁ ସେ ଡିମ୍ବୁରି ଗଛରେ ଫଳ ନଥିଲା, କେବଳ ପତ୍ର ଥିଲା। ଆଉ ଆମେ ଦେଖୁ ଗୋଟେ ଭୟଙ୍କର ବିଷୟ ଘଟିଛି, ତାହା ହେଲା ସେ ଡିମ୍ବୁରି ଗଛକୁ ପ୍ରଭୁ ଅଭିଶାପ ଦେଲେ। ସେ ଡିମ୍ବୁରି ଗଛକୁ କହିଲେ, ତୋଠାରୁ ଆଉ କେହି କେବେ ଫଳ ନ ଖାଉ। ଆମେ ମାର୍କଙ୍କ ଲେଖା ଅନୁସାରେ ଏ କଥା ଜାଣୁ ଯେ ସୋମବାର ଦିନ ପ୍ରଭୁ ଖ୍ରୀଷ୍ଟ ଡିମ୍ବୁରି ଗଛକୁ ଶାପ ଦେଲେ, କିନ୍ତୁ ମଙ୍ଗଳବାର ଦିନ ଯେତେବେଳେ ସେ ଫେରି ଆସୁଛନ୍ତି, ଆମେ ଦେଖୁ ସେ ଡିମ୍ବୁରି ଗଛଟି ଶୁଖି ଯାଇଅଛି। ପ୍ରଭୁ ଖ୍ରୀଷ୍ଟଙ୍କର ଜେରୁସାଲାମ ମନ୍ଦିରକୁ ପରିଷ୍କାର କରିବାର ଏବଂ ଏ ଡିମ୍ବୁରି ଗଛକୁ ଶାପ ଦେବାରେ ଏକ ବିଶେଷ ସ୍ମରଣୀୟ ତାତ୍ପର୍ଯ୍ୟ ରହିଛି। ଜେରୁସାଲାମ ମନ୍ଦିରକୁ ଯେତେବେଳେ ସେ ପରିଷ୍କାର କରୁଛନ୍ତି, ସେ ମନ୍ଦିରରେ ଅନେକ କଥା ଚାଲିଥିଲା। ମନ୍ଦିରରେ ପ୍ରଶଂସା ଉପାସନା ଚାଲିବା ପରିବର୍ତ୍ତେ ମନ୍ଦିରରେ ବ୍ୟବସାୟ ଚାଲିଥିଲା। ପ୍ରଭୁ ସେମାନଙ୍କୁ କହିଲେ, ସମସ୍ତଙ୍କୁ ବାହାର କଲା ପରେ କହିଲେ, ତୁମମାନେ ମୋର ପିତାଙ୍କ ଗୃହକୁ ଦସ୍ୟୁମାନଙ୍କର ଘର କରିଅଛ। ଏ ପ୍ରାର୍ଥନାର ଗୃହ ହେବା କଥା, ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବା କଥା, କିନ୍ତୁ ତୁମେ ମୋର ପିତାଙ୍କର ଗୃହକୁ ଦସ୍ୟୁମାନଙ୍କର ଘର କରିଅଛ। ଏବଂ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ସେ ମନ୍ଦିରକୁ ପରିଷ୍କାର କରୁଛନ୍ତି, ସମସ୍ତଙ୍କୁ ବାହାର କରିଦେଲେ। ସେଠି ସେ ମୁଦ୍ରା ବ୍ୟବସାୟୀମାନଙ୍କର ମୁଦ୍ରା ମେଜ ଓଲଟେଇ ପକେଇଲେ। ସେଠି ଯେତେ ପଶୁକୁ ବିକ୍ରି କରାଯାଉଥିଲା ସମସ୍ତଙ୍କୁ କୋରଡ଼ା ରେ ସେମାନଙ୍କୁ ବାହାର କରିଦେଲେ। ଏବଂ ବାହାର କରିଦେଲା ପରେ ଆମେ ଦେଖୁ ଯେତେବେଳେ ସେ ଆଉ ଆସୁଛନ୍ତି, ଆମେ ଦେଖୁ ଯେ ସେ ଡିମ୍ବୁରି ଗଛକୁ ମଧ୍ୟ ଅଭିଶାପ ଦେଉଛନ୍ତି। ଟେମ୍ପଲରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଆଉ ସେ ଟେମ୍ପଲର ଉପାସନାରେ ଏକଥା ଆମେ ଦେଖୁ ଇସ୍ରାଏଲ ଉପାସନାକୁ ତିରସ୍କାର କରୁଛନ୍ତି। ଇସ୍ରାଏଲର ଉପାସନା ପରମେଶ୍ୱରଙ୍କ ନିକଟରେ ସନ୍ତୋଷଜନକ ନୁହେଁ। ଇସ୍ରାଏଲର ଉପାସନା ଗୋଟେ ବାହ୍ୟ ଧର୍ମକର୍ମ ଉପରେ ସୀମିତ ଥିଲା। ଆଉ ସେଇ କଥାଟି ସେ ପ୍ରତୀକାତ୍ମକ ଭାବରେ ଯେତେବେଳେ ସେ ଡିମ୍ବୁରି ବୃକ୍ଷକୁ ଶାପ ଦେଉଛନ୍ତି ଡିମ୍ବୁରି ଗଛରେ, କାରଣ ଡିମ୍ବୁରି ବୃକ୍ଷଟି ଆଉ ଯିହୁଦୀମାନଙ୍କର ଚିହ୍ନ ସ୍ୱରୂପ ବ୍ୟବହାର କରାଯାଏ। ସେମାନେ ଏ କଥା ମନେ କରୁଥିଲେ ପ୍ରଭୁ ଯଦି ଆସିବେ ସେଇ ଯୋଉ ପାମ୍ ସଣ୍ଡେ ଦିନ ଏ କଥା ସେମାନେ ମନେ କରୁଥିଲେ, ପ୍ରଭୁ ଯଦି ଆସିବେ ତାହେଲେ ସେ କ'ଣ କରିବେ ନା ରୋମୀୟମାନଙ୍କର ସିଂହାସନକୁ ଅଧିକାର କରିବେ, ଆମକୁ ରୋମୀୟମାନଙ୍କର ଶାସନରୁ ଆଉ ସେ ମୁକ୍ତ କରିବେ। ସେଥିପାଇଁ ସେମାନେ ହୋସାନ୍ନା କହିକି ଚିତ୍କାର କରୁଥିଲେ। ଆଉ ସେମାନେ ଏ କଥା କହୁଥିଲେ ଯେ ଦାଉଦଙ୍କର ଯୋଉ ସିଂହାସନକୁ ସେ ସ୍ଥାପନ କରିବେ। ଏହା ଲୋକମାନେ ଅପେକ୍ଷା କରୁଥିଲେ। କିନ୍ତୁ ଆମେ ଦେଖୁ ଖଜୁର ରବିବାରର ଯୋଉ ଉପାସନା, ଖଜୁର ରବିବାରର ଯୋଉ ଚିତ୍କାର ହୋସାନ୍ନା, ତାହା ଅଳ୍ପ ସମୟ ନିମନ୍ତେ ବଞ୍ଚିକି ରହିଲା। ସେଦିନର ସ୍ଲୋଗାନ, ସେଦିନର ଯୋଉ ଖଜୁର ରବିବାର ଯୋଉ ସ୍ଲୋଗାନ ହୋସାନ୍ନା ଦାଉଦ ସନ୍ତାନ, ସେଟା କେବଳ ସର୍ଟ ଲିଭ୍, ଅଳ୍ପ ସମୟ ନିମନ୍ତେ। ଆମେ ଦେଖୁ ଅଳ୍ପ କିଛି ଦିନ ପରେ ସେଇ ଶବ୍ଦଟି କ'ଣ ହେଇଗଲା? କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ଯୋଉ ଲୋକମାନେ ଦିନେ କହୁଥିଲେ ହୋସାନ୍ନା ଦାଉଦ ସନ୍ତାନ, ସେଇ ଲୋକମାନେ କହୁଛନ୍ତି ତାଙ୍କୁ କ୍ରୁଶରେ ଚଢ଼ାଅ। କାରଣ ସେମାନେ ଯୋଉ ମସିହଙ୍କୁ ଅପେକ୍ଷା କରୁଥିଲେ, ସେମାନେ ଯୋଉ ମସିହଙ୍କୁ ଚାହୁଁଥିଲେ, ସେଇ ମସିହଙ୍କୁ ସେମାନେ ପାଇଲେ ନାହିଁ। ସେ ମସିହ ଆସି ସେମାନଙ୍କର ବ୍ୟକ୍ତିଗତ, ସେମାନଙ୍କର ପାରିବାରିକ, ସେମାନଙ୍କ ଦେଶର ଏଜେଣ୍ଡାକୁ ସଫଳ କରନ୍ତୁ, ସେମାନଙ୍କର କାର୍ଯ୍ୟକ୍ରମରେ ଆଉ ସେମାନଙ୍କୁ ସଫଳତା ଦିଅନ୍ତୁ, ଏହା ସେମାନେ ଅପେକ୍ଷା କରୁଥିଲେ। ସେମାନେ ଏକ ଭିନ୍ନ ମସିହଙ୍କୁ ଅପେକ୍ଷା କରୁଥିଲେ, ଏକ ରାଜନୈତିକ ମସିହଙ୍କୁ ଅପେକ୍ଷା କରୁଥିଲେ, ଯିଏକି ସେମାନଙ୍କୁ ଅର୍ଥନୈତିକ ସ୍ୱାଧୀନତା ଦେବେ, ରାଜନୈତିକ ସ୍ୱାଧୀନତା ଦେବେ, ସାମାଜିକ ସ୍ୱାଧୀନତା ଦେବେ। କିନ୍ତୁ ସେ ଆସିଥିଲେ ଆତ୍ମାରେ ଶାନ୍ତି ଦେବା ନିମନ୍ତେ। ଆମେ ଦେଖୁ ଯେତେବେଳେ ପ୍ରଭୁ ମଙ୍ଗଳବାର ଦିନ ସକାଳେ ଆସୁଛନ୍ତି, 20 ପଦରେ ଆଉ ଲେଖା ଅଛି, ଡିମ୍ବରି ଗଛଟି ମୂଳରୁ ଶୁଖି ଯାଇଥିବା ଦେଖିଲେ। ଡିମ୍ବରି ଗଛ ମୂଳରୁ ଶୁଖି ଯାଇଛି। ଆପଣ କୌଣସି କୌଣସି ଗଛକୁ ଦେଖିବେ ଯେ ଡାଳଟି ଭାଙ୍ଗି ଯାଇଛି, ଡାଳଟି ଶୁଖି ଯାଇଛି ବା ଗୋଟେ ଶାଖା ଶୁଖି ଯାଇଛି। କିନ୍ତୁ ଯଦି କୌଣସି ଗଛର ଡାଳ ଭାଙ୍ଗି ଯାଇଛି ବା ଡାଳ ଶୁଖି ଯାଇଛି, ଯଦି ମୂଳ ଜୀବନ୍ତ ଅଛି, ତାହେଲେ ଗଛ ପୁଣି ଥରେ କ'ଣ ହବ? କଅଁଳିବ, ପତ୍ର ହବ, ଫଳ ହବ। ଆମମାନଙ୍କର ପାଚେରୀ ସାଇଡ଼ରେ ଯେଉଁ ଦେବଦାରୁ ଗଛ ସବୁ ଥିଲା କାଟିଦେଲେ। ଏବେ ଦେଖନ୍ତୁ, ମୁଁ ଗତକାଲି ଲକ୍ଷ୍ୟ କରୁଥିଲି ସେଇ ଖୁଣ୍ଟରେ ପୁଣି ଥରେ କଅଁଳ ପତ୍ର ବାହାରିଛି, ଆପଣ ଗଲାବେଳେ ଦେଖିପାରିବେ। କିନ୍ତୁ ଯଦି ମୂଳ ଶୁଖିଯାଏ, ନା ପତ୍ର ନା ଫଳ। ବଡ଼ ଭୟଙ୍କର ବିଷୟ ଅଟେ। ଯଦି ମୂଳ ଶୁଖିଯାଏ ତାହେଲେ ବଡ଼ ଭୟଙ୍କର ବିଷୟ। ଏଇଠି ଆମେ ଅନେକଙ୍କ ମନରେ ପ୍ରଶ୍ନ ହେଉଥିବ, ମୋ ମନରେ ମଧ୍ୟ ପ୍ରଶ୍ନ ହେଇଛି ଯେ ଏଇଠି ଆମେ ଦେଖୁ ଯେ ବିନାଶ କରିବା ପ୍ରଭୁ ଖ୍ରୀଷ୍ଟଙ୍କର ଚରିତ୍ର ନୁହେଁ। It is not the character of Jesus Christ to destroy. କାହାକୁ ବିନାଶ କରିବା ଏହା ପ୍ରଭୁ ଖ୍ରୀଷ୍ଟଙ୍କର ଚରିତ୍ର ନୁହେଁ। ମାତ୍ର ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଡିମ୍ବରି ଗଛକୁ ଶାପ ଦେଲେ, ଆଉ ଡିମ୍ବରି ଗଛଟି କ'ଣ ହେଲା? ମୂଳରୁ ଶୁଖିଗଲା। ତାର କାରଣ ହେଲା ଯେ ଇସ୍ରାଏଲ ଲୋକମାନେ ମସିହଙ୍କୁ ଅଗ୍ରାହ୍ୟ କଲେ, ଆଉ ମସିହଙ୍କୁ ଯେହେତୁ ସେମାନେ ଅଗ୍ରାହ୍ୟ କଲେ, ଆଉ ସେଥି ନିମନ୍ତେ ସେମାନଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଯେଉଁମାନେ ଆଜି ମସିହଙ୍କୁ ଅଗ୍ରାହ୍ୟ କରନ୍ତି ସେମାନଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ପ୍ରଭୁ ଯୀଶୁ ଏ ଗଛଠାରୁ କିଛି ବିଷୟ ଆଶା କରୁଥିଲେ, ଇଚ୍ଛା କରୁଥିଲେ। The Lord has a desire. ଏ ଗଛ ପ୍ରତି ପ୍ରଭୁ ଖ୍ରୀଷ୍ଟଙ୍କର କିଛି ଇଚ୍ଛା ଥିଲା। ଆଉ ଇଚ୍ଛାଟି କ'ଣ? ଯଦି କୌଣସି କୃଷକ କୌଣସି ଗଛକୁ ଲଗାଏ, ସେ କୃଷକର ଏବଂ ତାଙ୍କର ଆଖପାଖର ଲୋକମାନେ ଏଇ ଗୋଟେ କଥା ଇଚ୍ଛା କରନ୍ତି, ଗଛଟି ବଡ଼ ହବ, ବଡ଼ ହେଲା ପରେ ଫୁଲ ଧରିବ, ଫୁଲ ପରେ ଫଳ ଫଳିବ, ଆଉ ସେ ଫଳରେ ଲୋକମାନେ କ'ଣ ହେବେ? ପରିତୃପ୍ତ ହେବେ। ଆମମାନଙ୍କର ପ୍ରଭୁ ମଧ୍ୟ ଆମମାନଙ୍କ ଜୀବନରେ ଆଉ ସେ ଯେତେବେଳେ ଆମମାନଙ୍କ ଜୀବନ ଅନେକ ମଙ୍ଗଳ ଦାନ ଦିଅନ୍ତି, ଅନେକ ଆଶୀର୍ବାଦ ଆମମାନଙ୍କୁ ଦିଅନ୍ତି, ଆମମାନଙ୍କ ଚତୁର୍ଦିଗରେ ସେ ଗାତ ଖୋଳି ଆଉ ସେ ସାର ଦିଅନ୍ତି, ଅନେକ ଉତ୍ତମ ବିଷୟ ଆମମାନଙ୍କୁ ଦିଅନ୍ତି। ଏ ଉତ୍ତମ ବିଷୟ ଆମମାନଙ୍କୁ ଏ କଥା କହିବା ପାଇଁ, ଏ କଥା କରିବା ପାଇଁ ଆମମାନଙ୍କୁ ଦିଏ, ତାହା ହେଲା ଯେପରି ଆମମାନେ ଫଳ ଫଳିବ।
ଯେତେବେଳେ ପରମେଶ୍ୱର ଆମମାନଙ୍କ ଜୀବନରେ କୌଣସି ଉତ୍ତମ ବିଷୟ ଦିଅନ୍ତି, ଆଉ ତାଙ୍କର ଅପେକ୍ଷା ହେଲା ଏହା, ତାଙ୍କର ଇଚ୍ଛା ହେଲା ଏହା, ଯେପରି ଆମମାନଙ୍କ ଜୀବନରେ ଆମମାନେ ଫଳ ଫଳିବ। ଆପଣ ଯଦି ଦ୍ୱିତୀୟ କରିନ୍ଥୀୟ ତାର 8 ଅଧ୍ୟାୟ 9 ପଦ ପଢ଼ିବେ, ସେଠି ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କର ଏଇ ଜାଗତିକ ଜୀବନରେ କେତେକ ବିରୋଧାଭାସର କଥା ଦେଖିବେ। The paradox life of Jesus Christ. ସେଠି କ'ଣ ଲେଖା ଅଛି? ଏ କଥା ଲେଖା ଅଛି, କାରଣ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମମାନେ ଜାଣ, ତୁମମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହିଁ କିପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ। ସୃଷ୍ଟିକର୍ତ୍ତା ପରମେଶ୍ୱର ଯିଏ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ, ସେ ଗୌରବମୟ ପରମେଶ୍ୱର ହେଲେ ମଧ୍ୟ, ମହାମହିମ ପରମେଶ୍ୱର ହେଲେ ମଧ୍ୟ ଆମମାନଙ୍କ ନିମନ୍ତେ ସେ ଶିଶୁ ହେଲେ। ଏକ ଶିଶୁ ହେଇ ଜନ୍ମ ହେଲେ ଆଉ ଗୋଟେ ମାର ସାହାଯ୍ୟ ଉପରେ ନିର୍ଭର କଲେ। ଆପଣ କେବେ କଳ୍ପନା କରିଛନ୍ତି କି ଯେ ସ୍ୱର୍ଗର ପରମେଶ୍ୱର, ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ସେ ପରମେଶ୍ୱର ମନୁଷ୍ୟ ହେଇ ମନୁଷ୍ୟ ମଧ୍ୟକୁ ଏକ ଶିଶୁ ରୂପରେ ଆସିଲେ? ଗୋଟେ ଛୋଟ ଶିଶୁକୁ ଯଦି ଆପଣ କେବେ ଲକ୍ଷ୍ୟ କରିବେ, ସେ ନିଜକୁ କେବେ ସାହାଯ୍ୟ କରିପାରିନଥାଏ। ସେ ତାର ବାପା ମା ଉପରେ ନିର୍ଭର କରେ। ତା ଖାଇବା ପିଇବା ଆଉ ସମସ୍ତ ବିଷୟ ପାଇଁ ସେ ନିର୍ଭର କରେ। ଆଉ ପ୍ରଭୁ ଯୀଶୁ ଆଉ ମରିୟମଙ୍କ ଉପରେ ନିର୍ଭର କଲେ। ସେ ସୃଷ୍ଟିକର୍ତ୍ତା ପରମେଶ୍ୱର, ତାଙ୍କର ସବୁ କିଛି ଥିଲା, ତାଙ୍କର ସବୁ କିଛି ଅଛି, କିନ୍ତୁ ପୃଥିବୀକୁ ଯେତେବେଳେ ଆସିଲେ ତାଙ୍କ ପାଖରେ କିଛି ନାହିଁ। ସେ ଆକାଶର ତାରାମାନଙ୍କୁ ସୃଷ୍ଟି କଲେ, କିନ୍ତୁ ଯେତେବେଳେ ଆଉ ସେ ଲୋକମାନଙ୍କୁ ଏ କଥା କହୁଛନ୍ତି ଯେ କୋକିଶିଆଳିମାନଙ୍କର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ତାଙ୍କର ସବୁ ଅଛି, କିନ୍ତୁ କିଛି ନାହିଁ। ସବୁ କିଛି ସୃଷ୍ଟି କଲେ। ଯେତେବେଳେ ଲୋକମାନେ ତାଙ୍କ ପାଖକୁ ଆସିଲେ, ସେ ସମୁଦ୍ର ପାଖରେ ଜଣଙ୍କର ଡଙ୍ଗା ସେ ଉଧାରରେ ନେଲେ। ଲୋକମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଜଣଙ୍କର ଉଧାର ଡଙ୍ଗାରେ ସେ କ'ଣ କରୁଛନ୍ତି? ଶିକ୍ଷା ଦେଉଛନ୍ତି। ପୃଥିବୀରେ ଯେତେ ପାଣି ଅଛି, ଯେତେ ସମୁଦ୍ର ନଦୀ ଅଛି, ସମସ୍ତ ସମୁଦ୍ର ପାଣି ନଦୀକୁ ସେ ସୃଷ୍ଟି କଲେ, କିନ୍ତୁ କ୍ରୁଶ ଉପରେ ସେ କଥା କହିଲେ, ମୋତେ ତୃଷା ଲାଗୁଅଛି। ପୃଥିବୀର ସମସ୍ତ ଗଛକୁ ସେ ସୃଷ୍ଟି କଲେ, କିନ୍ତୁ ଆପଣ ଜାଣନ୍ତି କି ଯେଉଁ କ୍ରୁଶ କାଠରେ ସେ ମଲେ, ତା ତାଙ୍କ ନିଜର କ୍ରୁଶ କାଠ ନଥିଲା, ଏକ ଉଧାର କ୍ରୁଶ କାଠ ଥିଲା। ଏବଂ ପୃଥିବୀର ଯେତେ ପଥର ଅଛି, ସବୁ ପଥରକୁ ସୃଷ୍ଟି କଲେ। ଯେଉଁ କବରରେ ତାଙ୍କୁ କବର ଦିଆଗଲା, ସେ କବର ତାଙ୍କର ନିଜର କବର ନଥିଲା, ତା ଗୋଟେ ଉଧାର କବର ଥିଲା, ଅରିମଥିଆ ଜୋସେଫଙ୍କର କବର ଥିଲା। ଆମେ ଦେଖୁ ଗୀତ ସଂହିତା 104ରେ କଥା ଲେଖା ଅଛି, ସେ ମେଘକୁ ଆପଣା ରଥ କରନ୍ତି। କିନ୍ତୁ ଯେତେବେଳେ ଜେରୁସାଲାମକୁ ସେ ବିଜୟ ଯାତ୍ରା କରୁଛନ୍ତି, ତାଙ୍କର ବାହନ କ'ଣ ଥିଲା? ହାତୀ ନଥିଲା କି ଘୋଡ଼ା ନଥିଲା, ଜଣଙ୍କର ଉଧାର ଗଧ ଥିଲା। ମାଗି ଆଣିଥିଲେ, ପୁଣି ଫେରେଇ ଦେଲେ। ସନ୍ଧ୍ୟା ସମୟରେ ଫେରେଇ ଦେଲେ, ଉଧାରରେ ମାଗି ଆଣିଥିଲେ, ଫେରେଇ ଦେଲେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱରଙ୍କର ଏ ଚିତ୍ର ହେଲା ଯେ ଆମମାନଙ୍କର ପରମେଶ୍ୱର ଏତେ ମହାନ ହେଲେ ମଧ୍ୟ ଏ ସମସ୍ତ ଆମ ପାଇଁ ସେ ପରିତ୍ୟାଗ କଲେ। ଲେଖା ଅଛି ଯେ ସେ ଆମ ନିମନ୍ତେ କ'ଣ ହେଲେ ନା ଦରିଦ୍ର ହେଲେ, ଯେପରି ଆମେ ଧନୀ ହେଇପାରିବା। ଜଗତରେ ଯେତେବେଳେ ସେ ଥିଲେ, ତାଙ୍କୁ କ୍ଷୁଧା ଲାଗୁଥିଲା, ତାଙ୍କୁ ଶୋଷ ଲାଗୁଥିଲା, ତାଙ୍କୁ କ୍ଳାନ୍ତି ଲାଗୁଥିଲା। ଆପଣ ଲୂକ 4 ପର୍ବ 6 ପଦରେ ଦେଖିବେ, ସେ ସୁଖାର ନାମକ କୂପମୂଳରେ ବସି ପଡ଼ିଲେ, ତାଙ୍କୁ କ୍ଳାନ୍ତି ଲାଗୁଥିଲା। ସେ ଦୁଃଖ କ'ଣ ଜାଣନ୍ତି? ଅନେକ ସମୟରେ ଆମେ ଭାବୁ ଯେ ଈଶ୍ୱର ଦୁଃଖ କ'ଣ ଜାଣନ୍ତିନି, ପ୍ରଭୁ ଯୀଶୁ ଦୁଃଖ କ'ଣ ଜାଣନ୍ତିନି, ମୋର ଦୁଃଖ ସେ ବୁଝିପାରିବେନି। ମୁଁ ଯେଉଁ ଦୁଃଖ ମଧ୍ୟରେ ଯାଉଛି, ମୁଁ ଯେଉଁ କଷ୍ଟ ମଧ୍ୟରେ ଯାଉଛି, ମୋର କଷ୍ଟ ମୋର ଦୁଃଖ ସେ କ'ଣ ବୁଝିପାରିବେ? ସେ ତ ସ୍ୱର୍ଗର ପରମେଶ୍ୱର, ସ୍ୱର୍ଗରେ ବସିଛନ୍ତି ଆଉ ସେ ଲକ୍ଷ ଲକ୍ଷ ଲୋକଙ୍କର ଉପାସନା ସେ ଗ୍ରହଣ କରୁଛନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ମୁଁ ଏକଥା କହିବା ପାଇଁ ଚାହେଁ, ଈଶ୍ୱର ଆପଣଙ୍କର ଦୁଃଖ ଜାଣନ୍ତି, କାରଣ ସେ ଦୁଃଖ ଜାଣିଥିଲେ।
ଏବଂ ସେ ଅଗ୍ରାହ୍ୟ ହେବା କ'ଣ ତାହା ଜାଣନ୍ତି। ରିଜେକ୍ସନ କ'ଣ? ଯେତେବେଳେ ପରିବାର ମଧ୍ୟରେ ବା ସମାଜ ମଧ୍ୟରେ ବା ମଣ୍ଡଳୀ ମଧ୍ୟରେ ବା କୌଣସି ଦଳ ମଧ୍ୟରେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଅଗ୍ରାହ୍ୟ କରାଯାଏ, ବାଛନ୍ଦ କରାଯାଏ, ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଦୂର ଦୂର କରାଯାଏ, ଆଉ ସେଇ ସମୟରେ ଯେଉଁ ଫିଲିଙ୍ଗସ୍ ଆସେ, ସେ ଯେଉଁ ଯନ୍ତ୍ରଣା, ତା ପ୍ରଭୁ ଯୀଶୁ ଜାଣିଥିଲେ। ସେ ଆପଣା ରାଜ୍ୟକୁ ଆସିଲେ, ମାତ୍ର ଆପଣାର ଲୋକମାନେ ତାଙ୍କୁ କ'ଣ କଲେ ନାହିଁ? ଗ୍ରହଣ କଲେ ନାହିଁ। ତେଣୁ ସେ ଜାଣନ୍ତି ରିଜେକ୍ସନ କ'ଣ ଜାଣନ୍ତି, ଦୁଃଖ କ'ଣ ଜାଣନ୍ତି। ଆପଣଙ୍କ ପରିବାରରେ ଯଦି କିଏ ଆପଣଙ୍କୁ ଅଗ୍ରାହ୍ୟ କରୁଛି, ଆପଣଙ୍କର ସ୍ୱାମୀ ଯଦି ଆପଣଙ୍କୁ ଅଗ୍ରାହ୍ୟ କରୁଛି, ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କୁ ଅଗ୍ରାହ୍ୟ କରୁଛି, ଆପଣଙ୍କର ପିତାମାତା ଯଦି ଅଗ୍ରାହ୍ୟ କରୁଛନ୍ତି, ତାହେଲେ ପରମେଶ୍ୱର ତାହା ଜାଣନ୍ତି। ନିସଙ୍ଗତା କ'ଣ ସେ ତାହା ଜାଣନ୍ତି। ଲୋନଲିନେସ୍, ନୈରାଶ୍ୟତା, ନିସଙ୍ଗତା, ଦାରିଦ୍ରତା କ'ଣ ସେ ଜାଣନ୍ତି। ସେ ଆମମାନଙ୍କ ନିମନ୍ତେ ଧନବାନ ହେଲେ ହେଁ ଆଉ ସେ କ'ଣ ହେଲେ ନା ସେ ଦରିଦ୍ର ହେଲେ। ପ୍ରଭୁ ଖ୍ରୀଷ୍ଟଙ୍କର ପାର୍ଥିବ ଜୀବନରେ ଆମେ ଏ କଥା ଦେଖୁ ଯେ ସେ ଆମ ନିମନ୍ତେ ଏ ସମସ୍ତ ବିଷୟକୁ ଅନୁଭବ କଲେ, ଯେପରି ଆମେ ତାଙ୍କ ପାଇଁ ଫଳ ଫଳିବୁ। ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଖ୍ରୀଷ୍ଟ ଏଇ ଯେଉଁ ବୃକ୍ଷଠାରୁ ସେ ଗୋଟିଏ ବିଷୟ ଆଶା କରୁଥିଲେ, ଯେପରି ଫଳ ପାଇବେ। କିନ୍ତୁ ଏଇ ଗଛଟି ତାଙ୍କୁ ନୈରାଶ୍ୟତା ଦେଲା। ଏ ଗଛ ତାଙ୍କୁ ନିରାଶରେ ଭରିଦେଲା। ଯୀଶୁ କ୍ଷୁଧିତ ହେଲେ, କ୍ଷୁଧିତ ହେଇ ସେ ଗଛ ନିକଟକୁ ଗଲେ, କିନ୍ତୁ ଫଳ ପାଇଲେ ନାହିଁ। ଇସ୍ରାଏଲ ହେଉଛି ସେଇ ଗଛ। ଏଇ ଇସ୍ରାଏଲକୁ ଫିଗ୍ ଟ୍ରି ଭାବରେ ଈଶ୍ୱରଙ୍କ ବାକ୍ୟରେ ଅନେକ ସ୍ଥାନରେ ବର୍ଣ୍ଣନା କରାଯାଇଛି। ବାଇବଲ ଯଦି ଆପଣ ଦେଖିବେ, ଡିମ୍ବୁରି ଗଛ ବିଷୟରେ ପ୍ରାୟ 60 ଥର ଲେଖାଯାଇଛି। ଏଇ ଡିମ୍ବୁରି ଗଛର ଗୁରୁତ୍ୱ ବିଷୟରେ ଆମମାନେ ଗୁରୁତ୍ୱର ବିଷୟରେ ଆମେ ବାଇବଲରେ ଅନେକ ସ୍ଥାନରେ ପାଠ କରୁ। ପ୍ରଥମ ଥର କରି ବାଇବଲ ଲେଖା ଅଛି ଆଦି ପୁସ୍ତକ ତାର 3 ପର୍ବ 7 ପଦରେ, ଯେତେବେଳେ ଆଦମ ହବା ସେମାନେ ପାପ କଲେ, ପାପ କଲା ପରେ ଆଉ ସେମାନେ ଡିମ୍ବୁରି ଗଛର ପତ୍ରକୁ ସେମାନେ ଆଉ କ'ଣ କଲେ ନା ବସ୍ତ୍ର ବନେଇଲେ। ଡିମ୍ବୁରି ଗଛର ଆଉ ସେ ପତ୍ରରେ ସେମାନେ ଘାଗରା ବନେଇଲେ, ବସ୍ତ୍ର ବନେଇ ସେମାନେ ପିନ୍ଧିବାକୁ ଲାଗିଲେ। ଆପଣାର ଉଲଙ୍ଗତାକୁ ଲୁଚେଇବା ନିମନ୍ତେ ସେମାନେ ଡିମ୍ବୁରି ବୃକ୍ଷର ପତ୍ରକୁ ବ୍ୟବହାର କଲେ। ମିଡିଲ ଇଷ୍ଟର୍ଣ୍ଣ ସ୍ଥାନରେ ଏଇ ଡିମ୍ବୁରିକୁ ସେମାନଙ୍କର ମୁଖ୍ୟ ଡାଇଟ୍ ଭାବରେ ଲୋକମାନେ ବ୍ୟବହାର କରୁଥିଲେ। ତା ପାଖରେ ଡିମ୍ବୁରି ଫଳରେ ମିଷ୍ଟତା ଅଛି, ଉତ୍ତମତା ଅଛି। ଏବଂ ଏ ଯେଉଁ ଡିମ୍ବୁରି ଫଳଟି ପ୍ରଥମେ ଯେତେବେଳେ ପାଚେ ତାର ମୂଲ୍ୟ ବେଶୀ। ଆମମାନଙ୍କର ଏବେ ବୋଧେ ବଜାରରେ ଆମ୍ବ ଆସିଥିବ। ଏବେ ଯଦି ଆପଣ ଆମ୍ବ କିଣିବାକୁ ଯିବେ, ମୁଁ କେବେ କିଣିନି ଏବେ, ଆପଣ ଯଦି ଆମ୍ବ କିଣିବା ପାଇଁ ଯିବେ, ଏବେ ହୁଏତ ଆମ୍ବର ମୂଲ୍ୟ ଟିକେ ବେଶୀ ଥିବ, କାରଣ ନୂଆ ନୂଆ ଆସିଛି। କିନ୍ତୁ ଯେତେବେଳେ ବେଶୀ ଆମ୍ବର ସମୟ ଆସିବ, ତା ମୂଲ୍ୟ ହ୍ରାସ ଘଟିବ। ସେଇ ସମୟରେ ଡିମ୍ବୁରି ବୃକ୍ଷ ପ୍ରଥମ ପକ୍ୱ ଡିମ୍ବୁରି ଫଳ ଯେତେବେଳେ ଆସେ ତାର ମୂଲ୍ୟ ବେଶୀ ଥାଏ। ଏବଂ ଡିମ୍ବୁରି ଗଛର ଛାଇ ନିମନ୍ତେ ତାର ଭ୍ୟାଲ୍ୟୁ ଅଛି। ଡିମ୍ବୁରି ଗଛର ପତ୍ର ଦୁଇଟି ବିଷୟକୁ ପ୍ରକାଶ କରେ। ଗୋଟେ ହେଲା ଶାନ୍ତି, ପିସ୍ ଆଣ୍ଡ ପ୍ରସ୍ପରିଟି, ଶାନ୍ତି ଏବଂ ସମୃଦ୍ଧିର ଚିହ୍ନ ଅଟେ। ଶାନ୍ତି ଏବଂ ସମୃଦ୍ଧିର ଚିହ୍ନରେ ଆମେ ଏକଥା ଦେଖୁ, ପ୍ରଭୁ ଯୀଶୁ ସେଦିନ କିନ୍ତୁ ଅଶାନ୍ତ ହୋଇପଡ଼ିଲେ। ସେଦିନ ପ୍ରଭୁ ଯୀଶୁ କ୍ଷୁଧିତ ହେଲେ। ସେଦିନ ପ୍ରଭୁ ଯୀଶୁ ଆଉ ସେ ତାଙ୍କର ମନରେ ବହୁତ ଦୁଃଖ ଜାତ ହେଲା। ଡିମ୍ବୁରି ଗଛରେ ଆମେ ଏକଥା ଦେଖୁ। ଆପଣ ଯଦି କିଏ କିଏ ଡିମ୍ବୁରି ଗଛ ଦେଖିଥିବେ, ହୁଏତ ଅନେକ ଦେଖିଥିବେ ଆଶା କରୁଛି। ଡିମ୍ବୁରି ଗଛଟି ବୁଦା ନୁହେଁ, ଗୋଟେ ବୁଦା ନୁହେଁ। ଡିମ୍ବୁରି ଗଛଟି ଡେଙ୍ଗା ଡେଙ୍ଗା ଗଛ, ବହୁତ ବଡ଼ ବଡ଼ ଗଛ, ଆଉ ଯେଉଁଠି ଫଳ ହୁଏ। ଏ ଗଛଟି ଆମେ ଦେଖୁ ଏ ଗଛରେ ପତ୍ର ଅଛି। ଯେତେବେଳେ ସେ ଆସିଲେ ଗଛକୁ, ସେ ଗଛରେ ପତ୍ର ଅଛି କିନ୍ତୁ ଫଳ ନାହିଁ। ଗଛର ପତ୍ର ପ୍ରତିଜ୍ଞା କରୁଛି ଯେ ମୋଠାରେ ଫଳ ଅଛି। ପ୍ରଭୁ ଅନେକ ସମୟରେ ଆମେ ଭାବୁ ଯେ ପ୍ରଭୁ ଯୀଶୁ ଗୋଟେ ଫଳର ସମୟ ନଥିଲା, ଯେତେବେଳେ ଫଳର ସମୟ ନଥିଲା, ପ୍ରଭୁ ଯୀଶୁ କିପରି ଜାଣି ଜାଣି ସେ ଗଛକୁ ଅଭିଶାପ ଦେଲେ ନା, ଯେତେବେଳେ କୌଣସି ଡିମ୍ବୁରି ଗଛରେ ସେଇ ସମୟରେ ପତ୍ର ଧାରଣ କରେ ଆଉ ସେଇ ସମୟରେ ଏହା ସୂଚନା ଦିଏ ସେ ଗଛରେ ଫଳ ମଧ୍ୟ ଅଛି। ଫଳ ତ ଏପରି ଦେଖାଯାଏନି, ଲୁଚିକି ଥାଏ। ପ୍ରଭୁ ଯୀଶୁ ଯେତେବେଳେ ଗଲେ, ସେ କେବଳ ପତ୍ର ଦେଖିଲେ, ଫ୍ରୁଟଲେସ୍ ଫିଗ୍ ଟ୍ରି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ଲୋକମାନେ ପତ୍ର ଦେଖନ୍ତି, ମାତ୍ର ଆମଠାରେ ଫଳ ଦେଖନ୍ତି କି? ଅନେକ ସମୟରେ ଆମମାନଙ୍କର ଉପାସନାର ଜୀବନ, ଆମମାନଙ୍କର ଆତ୍ମିକ ଜୀବନ ପତ୍ରରେ ପରିପୂର୍ଣ୍ଣ। ଆମେ କ'ଣ ପ୍ରକୃତରେ ପ୍ରଭୁଙ୍କୁ ପ୍ରେମ କରୁ କି? ଆମେ କ'ଣ ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପ୍ରେମ କରୁ କି? ସବିଶ୍ୱାସୀମାନଙ୍କୁ ପ୍ରେମ କରୁ କି? ମୋ ଜୀବନରେ ପତ୍ର ଅଛି ନା ଫଳ ଅଛି? ଡିମ୍ବୁରି ବୃକ୍ଷରେ ଯଦି ପତ୍ର ଅଛି, ଫଳ ରହିବ। ଖ୍ରୀଷ୍ଟୀୟ ଜୀବନର ଆଭ୍ୟନ୍ତରୀଣ ଜୀବନ ତାର ବାହ୍ୟ ଜୀବନକୁ ପ୍ରକାଶ କରେ। ଯଦି ଆମମାନଙ୍କର ଭିତର ଜୀବନ ଠିକ ଅଛି, ଆମମାନଙ୍କର ବାହାର ଜୀବନ ମଧ୍ୟ ଠିକ ରହିବ। ଆମେ ଜାଣୁ ଏହି ସପ୍ତାହଟି ଏକ ବିଶେଷ ସପ୍ତାହ ଅଟେ, ଯେଉଁ ସ୍ଥାନରେ ଆମମାନେ ପ୍ରଭୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ, ତାଙ୍କର ପୁନରୁତ୍ଥାନକୁ ଆମେ ସ୍ମରଣ କରୁ। ଯେଉଁ ପ୍ରେମରେ ସେ ଆମମାନଙ୍କୁ ପ୍ରେମ କଲେ ଏବଂ ଆମମାନଙ୍କ ନିମନ୍ତେ, କେବଳ ଆମମାନଙ୍କ ନିମନ୍ତେ ନୁହେଁ, ସାରା ବିଶ୍ୱବାସୀଙ୍କ ନିମନ୍ତେ, ଜଗତର ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ଆଉ ସେ ଆପଣାର ପ୍ରାଣକୁ ଆହୁତି ସ୍ୱରୂପେ ଦାନ କଲେ। ଆମେ ଖ୍ରୀଷ୍ଟଙ୍କର ପ୍ରେମର ସଙ୍ଗୀତ ବୋଲୁ, ସମସ୍ତେ ଖ୍ରୀଷ୍ଟଙ୍କର ପ୍ରେମର ଗୀତ ଗାଉ, କିନ୍ତୁ ଆଜି ଆମଠାରେ ଖ୍ରୀଷ୍ଟଙ୍କର ପ୍ରେମ ଅଛି କି? ଆଜି ଆମମାନେ କ୍ଷମାର ଗୀତ ଗାଉ, କ୍ଷମାର ସଙ୍ଗୀତ ବୋଲୁ, ଖ୍ରୀଷ୍ଟଙ୍କର କ୍ଷମାର ସଙ୍ଗୀତ ଗାଉଛୁ, କିନ୍ତୁ ଆଜି ଆମମାନଙ୍କ ଜୀବନରେ, ଆମ ପରିବାରରେ, ଆମ ବ୍ୟକ୍ତିଗତ ଜୀବନରେ କ୍ଷମା ଅଛି କି? ଆମେ କ୍ଷମା ଦଉ କି? ଆମେ ଦୟାର ସଙ୍ଗୀତ ବୋଲୁ, ପ୍ରଭୁ ସେ ଆମ ପାଇଁ କେତେ ଦୟାମୟ ହେଲେ, କେତେ କରୁଣାମୟ ହେଲେ, ସେ ଦୟାର ସଙ୍ଗୀତ, ସେ କ୍ଷମାର ସଙ୍ଗୀତ ଆମେ ଗାଉ, କିନ୍ତୁ ଆମଠାରେ ସେ କ୍ଷମା, ସେ ଦୟା ଅଛି କି? ଆମେ ପବିତ୍ରତାର ସଙ୍ଗୀତ ବୋଲୁ, ଆମଠାରେ ପବିତ୍ରତା ଅଛି କି? ଯଦି ଆମଠାରେ ସେଇ ଫଳ ଅଛି, କି ପ୍ରକାର ଫଳ ଅଛି? ଯଦି ଆମଠାରେ ଫଳ ଅଛି, ଏ ଫଳ ଆଉ ତିନୋଟି ଭାବରେ ପ୍ରକାଶିତ ହେବ। ନମ୍ବର 1, ଏକ ପରିବର୍ତ୍ତିତ ଜୀବନ, ଏ ଚେଞ୍ଜ ଲାଇଫ। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦରେ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ ସବୁ ନୂଆ ହୋଇଅଛି। ଏକ ପରିବର୍ତ୍ତିତ ଜୀବନ, ବାହ୍ୟ ପରିବର୍ତ୍ତନ ନୁହେଁ, ଏକ ଆଭ୍ୟନ୍ତରୀଣ ପରିବର୍ତ୍ତନର ଜୀବନ। ଯେତେବେଳେ ଭିତର ପରିବର୍ତ୍ତନ ହୁଏ, ସେତେବେଳେ ବାହାର ମଧ୍ୟ ପରିବର୍ତ୍ତନ ହୁଏ। କିନ୍ତୁ ଅନେକ ସମୟରେ ପ୍ରଭୁ ଯେପରି ସେ ଫାରୁସୀମାନଙ୍କୁ କହିଥିଲେ, ହେ ସ୍ୱପ୍ନୀକୃତ ସମାଧି, ବାହାରେ ଏକଦମ ଚକଚାକ ଅଛି। ଖ୍ରୀଷ୍ଟିଆନ ଭାବରେ, ବିଶ୍ୱାସୀ ଭାବରେ ବାହ୍ୟିକ ଜୀବନ ତ ବହୁତ ଚକଚାକର ଜୀବନ ରହିଛି, କିନ୍ତୁ ଭିତରେ ତା ଆମେ ଜାଣୁ ଏବଂ ପରମେଶ୍ୱର ଜାଣନ୍ତି। ଏକ ପରିବର୍ତ୍ତିତ ଜୀବନ। ଆମଠାରେ ପ୍ରଭୁ ଯୀଶୁ ଏକ ପରିବର୍ତ୍ତିତ ଜୀବନ ଦେଖିବା ପାଇଁ ଚାହାନ୍ତି, ଏକ ଫଳପ୍ରଦ ଜୀବନ, ଏକ ପରିବର୍ତ୍ତିତ ଜୀବନ। ବିଚାରଧାରାରେ ପରିବର୍ତ୍ତନ, ଆଚରଣରେ ପରିବର୍ତ୍ତନ, କଥାବାର୍ତ୍ତାରେ ପରିବର୍ତ୍ତନ, ସ୍ୱଭାବରେ ପରିବର୍ତ୍ତନ, ଆମମାନଙ୍କ ଚରିତ୍ରରେ ପରିବର୍ତ୍ତନ। ପ୍ରଭୁ ଆମମାନଙ୍କ ଜୀବନରେ ସେ ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି। ଏବଂ ଯଦି ଆମଠାରେ ଫଳ ଅଛି, ଦ୍ୱିତୀୟ ବିଷୟ ଆପଣ ଦେଖିପାରିବେ, ତା ହେଉଛି ଯେ ସାକ୍ଷ୍ୟଦାନ ନିମନ୍ତେ ଏକ ଶକ୍ତିଯୁକ୍ତ ଜୀବନ, ପ୍ରଭୁଙ୍କର ସାକ୍ଷ୍ୟ ବହନ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ ଅନୁଭବ କରିଛନ୍ତି, କ୍ରୁଶୀୟ ପ୍ରେମକୁ ଯଦି ଅନୁଭବ କରିଛନ୍ତି, କ୍ରୁଶର ସେଇ ଯୋଉ କ୍ଷମାକୁ ଯଦି ଆପଣଙ୍କ ଜୀବନରେ ପାଇଛନ୍ତି, ତାହେଲେ ଆପଣ ନୀରବ ରହିପାରିବେ ନାହିଁ। ଏଇ ଦିନ ଗୁଡ଼ିକରେ ଆପଣ ନିଶ୍ଚୟ ମୁହଁ ଖୋଲି କାହାକୁ ନା କାହାକୁ କହିବେ ଯେ ପ୍ରଭୁ ଖ୍ରୀଷ୍ଟ ମୋ ନିମନ୍ତେ କ୍ରୁଶରେ ବଳିଦାନ ହେଇଥିଲେ, ପ୍ରଭୁ ଆପଣଙ୍କ ନିମନ୍ତେ କ୍ରୁଶରେ ବଳିଦାନ ହେଇଥିଲେ। ଆଜି ଆପଣ ଯେଉଁ ତାଙ୍କୁ ବିଶ୍ୱାସ କରିବେ, ଆପଣ ମଧ୍ୟ ସେ ଅନନ୍ତ ଜୀବନର ଅଧିକାରୀ ହେବେ। ତେଣୁ ଏକ ଫଳପ୍ରଦ ଜୀବନ ଆମେ ଦେଖୁ, ପ୍ରଥମରେ ଏକ ପରିବର୍ତ୍ତିତ ଜୀବନ, ଦ୍ୱିତୀୟରେ ଏକ ସାକ୍ଷ୍ୟମୟ ଜୀବନ। ପ୍ରଭୁ ଯୀଶୁ ଏହା ହିଁ, ଈଶ୍ୱର ଏହା ହିଁ ଇସ୍ରାଏଲ ଲୋକମାନଙ୍କ ଠାରୁ ଚାହିଁଥିଲେ। ଇସ୍ରାଏଲ ଲୋକମାନଙ୍କୁ ଏଇଥିପାଇଁ ପ୍ରଭୁ ମନୋନୀତ କଲେ, ଯେପରି ଇସ୍ରାଏଲ ଲୋକମାନଙ୍କ ଦ୍ୱାରା ସର୍ବତ୍ର ଜଗତରେ ପ୍ରଭୁଙ୍କର ଆଶୀର୍ବାଦ ଆସିବ। ଆଜି ପ୍ରଭୁ ଆପଣଙ୍କୁ ପରିତ୍ରାଣ ଦେଲେ, ଆଜି ପ୍ରଭୁ ଆପଣଙ୍କୁ ଅନନ୍ତ ଜୀବନ ଦେଲେ, କେବଳ ଆପଣଙ୍କ ନିମନ୍ତେ ଦେଇନାହାନ୍ତି। ଆପଣଙ୍କୁ ପ୍ରଭୁ ଏଥିପାଇଁ ଦେଲେ ଯେପରି ଅନ୍ୟମାନେ ମଧ୍ୟ ସେ ପରିତ୍ରାଣର ଅଂଶ ହେଇପାରିବେ। ସେଥିପାଇଁ ଆଜି ପ୍ରଭୁ ଆମମାନଙ୍କୁ ବିଶେଷ ସୁଯୋଗ ଦିଅନ୍ତି, ଗୁଡ୍ ଫ୍ରାଇଡେ ପାଳନ କରିବା ପୂର୍ବରୁ, ପ୍ରଭୁଙ୍କର ସେ କ୍ରୁଶ ଆଡ଼କୁ ଦୃଷ୍ଟିପାତ କରିବା ପୂର୍ବରୁ ଏକ ପରିବର୍ତ୍ତିତ ଜୀବନ ପ୍ରଭୁ ଆମଠାରୁ ଅପେକ୍ଷା କରନ୍ତି ଏବଂ ଏକ ଶକ୍ତିଯୁକ୍ତ ସାକ୍ଷ୍ୟମୟ ଜୀବନ ଆମଠାରୁ ଅପେକ୍ଷା କରନ୍ତି। ଏବଂ ଆମମାନଙ୍କର ତୃତୀୟରେ, ଆମମାନଙ୍କ ଜୀବନରେ, ଆମମାନଙ୍କର ଆଭ୍ୟନ୍ତରୀଣ ଜୀବନରେ କିଛି ପ୍ରମାଣ, ଯାହା ଆମେ ଦେଖୁ ଗାଲାତୀୟ ତାର 5 ଅଧ୍ୟାୟ 19 ପଦରୁ 23 ପଦରେ ଲେଖା ଅଛି। ଯଦି ଆମମାନଙ୍କ ଜୀବନରେ ଫଳ ନାହିଁ, ପ୍ରଭୁ ଗୋଟିଏ ବିଷୟ ନିମନ୍ତେ ଫାରୁଶୀମାନଙ୍କ ସହିତ ତାଙ୍କର ବାଦନବାଦ ଲାଗି ରହିଥିଲା। ଫାରୁଶୀମାନଙ୍କୁ ତିରସ୍କାର କରୁଥିଲେ। ସେମାନେ ବାହ୍ୟ ଧର୍ମକର୍ମ ବହୁତ ଭଲ ଭାବରେ ପାଳନ କରୁଥିଲେ। ବଜାର ଗଲା ପରେ, ବଜାରରୁ ଆସିଲା ପରେ ସେମାନେ ଭଲରେ ଗୋଡ଼ ହାତ ଧୋଉଥିଲେ, ମୁଣ୍ଡରେ ପାଣି ଛିଟୁଥିଲେ, ଏତେ ମାନେ ନୀତି ନିୟମକୁ ପାଳନ କରୁଥିଲେ, ବହୁତ କଥା କରୁଥିଲେ, ଦଶମାଂଶ ଦଉଥିଲେ, ନିୟମିତ ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ସବୁ କଥା କରୁଥିଲେ। କିନ୍ତୁ ପ୍ରଭୁଙ୍କ ସହିତ, ପ୍ରଭୁ ଖ୍ରୀଷ୍ଟଙ୍କ ସହିତ ସେମାନଙ୍କର ଭଲ ସମ୍ପର୍କ ନଥିଲା। ପ୍ରଭୁ ସେମାନଙ୍କ ସହିତ ସବୁବେଳେ ବାଦନବାଦ କରୁଥିଲେ। ତାର କାରଣ ଥିଲା ଯେ ସେମାନଙ୍କ ଠାରେ କପଟାଚରଣ ଜୀବନ ଥିଲା, ହିପୋକ୍ରେସି। ଆଜି ସବୁଠାରୁ ବଡ଼ ସମସ୍ୟା ଖ୍ରୀଷ୍ଟୀୟ ଜୀବନରେ ତା ହେଉଛି କପଟାଚରଣ। ମୁହଁରେ ଗୋଟିଏ କଥା ଏବଂ ପେଟରେ ଆଉ ଗୋଟେ କଥା, ବାହାର ଜୀବନ ଏବଂ ଭିତର ଜୀବନ, ଚୋବେଇବାର ଦାନ୍ତ ଏବଂ ଦେଖେଇବାର ଦାନ୍ତ, ହାତୀ ଦାନ୍ତ ନୁହେଁ କି? ବାହ୍ୟିକ ଜୀବନ, ଆଭ୍ୟନ୍ତରୀଣ ଜୀବନ। ପ୍ରଭୁ କିନ୍ତୁ ଆମମାନଙ୍କୁ ଗୋଟିଏ ଜୀବନ ଦେଖିବା ପାଇଁ ଚାହାନ୍ତି। ପ୍ରଭୁ କିନ୍ତୁ ଆଜି ଆମମାନଙ୍କ ଜୀବନ ଗୋଟେ କଥା ଦେଖିବା ପାଇଁ ଚାହାନ୍ତି ଯେ ଆମଠାରେ ଫଳ ଅଛି କି, ସେ ଫଳ ଦେଖିବା ପାଇଁ ଚାହାନ୍ତି। ପ୍ରଭୁ ଆମଠାରେ ଫଳ ଆଶା କରନ୍ତି, ଫଳ ଦେଖିବା ପାଇଁ ଚାହାନ୍ତି। ଆଉ ସେଥିପାଇଁ ହୁଏତ ପ୍ରଭୁ ଆମମାନଙ୍କୁ ଅନେକ ବିଷୟ ପୃଥିବୀରେ ଦେଇଛନ୍ତି। ଆମମାନଙ୍କର ମାଗିବା ଭାବିବା ଠାରୁ ଅନେକ ବିଷୟ ସେମାନଙ୍କୁ ଦେଇଛନ୍ତି। ସେମାନଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି, ସେମାନଙ୍କୁ ଜ୍ଞାନ ଦେଇଛନ୍ତି, ସେମାନଙ୍କୁ ଅନେକ ସମ୍ବଳ ଦେଇଛନ୍ତି, ରିସୋର୍ସେସ୍ ଦେଇଛନ୍ତି, ସେମାନଙ୍କୁ ଉଚ୍ଚ ପଦବୀ ଦେଇଛନ୍ତି, ସେମାନଙ୍କୁ ଅନେକ ଜଗତର ଅନେକ ଉତ୍ତମ ବିଷୟ ସବୁ ଦେଇଛନ୍ତି, ଯେପରି ଆମେ ତାହାଙ୍କ ନିମନ୍ତେ ଫଳ ଧାରଣ କରିବା। ଆପଣ ଦେଖନ୍ତୁ, ଗଛ ଯେତେବେଳେ ଫଳ ଧାରଣ କରେ, ଯେଉଁ ଗଛ ଯେତେ ଫଳ ଧାରଣ କରେ, ସେ ଗଛଟି ସେତେ ତଳକୁ ନଇଁ ଯାଇଥାଏ। ଆଉ ଗଛ ଯେତେବେଳେ ଫଳ ଧାରଣ କରେ, କେବେ ମଧ୍ୟ ଗଛ ଗୋଟିଏ ଫଳ ବି ନିଜ ନିମନ୍ତେ ଧାରଣ କରିନଥାଏ, ସେ ଅନ୍ୟମାନଙ୍କ ନିମନ୍ତେ ଧାରଣ କରିଥାଏ। ପ୍ରଭୁ ଆମମାନଙ୍କଠାରୁ ଏ ଅପେକ୍ଷା କରନ୍ତି, ଆମେ ଯେତେ ଅଧିକ ପ୍ରଭୁଙ୍କ ନିମନ୍ତେ ଫଳରେ ପରିପୂର୍ଣ୍ଣ ହେବା, ସେତେ ଆମମାନଙ୍କ ଜୀବନରେ ନମ୍ରତା ଆସିବ, ସେତେ ଆମେ ପ୍ରଭୁଙ୍କ ନିମନ୍ତେ ନିଜକୁ ନୁଏଇବା, ସେତେ ଆମେ ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରିବା। କିନ୍ତୁ ଯେଉଁ ଗଛ ଫଳ ଧାରଣ କରେ ନାହିଁ, ପତ୍ରରେ ବହୁତ ସୁନ୍ଦର ଦେଖାଯାଏ, ପତ୍ରରେ ବହୁତ ସୁନ୍ଦର ଦେଖାଯାଏ, ଆଉ ସେ ଗଛରେ ଫଳ ନଥାଏ। ପ୍ରଭୁ ଶେଷରେ ସେ ଗଛ ବିଷୟରେ ଏଇ କଥା କହୁଛନ୍ତି, ଗୋଟେ ଘୋଷଣା ଦେଉଛନ୍ତି, ତା ହେଲା ତୋଠାରୁ ଆଉ କେହି ଫଳ ନ ଖାଉ। ଏ ଗଛଟିର ସମସ୍ୟା ଏଇଆ ଥିଲା ଯେ ପ୍ରଭୁ ଯୀଶୁ ଏ ଗଛରେ ଫଳ ପାଇଲେ ନାହିଁ କହି ଯେ ତାଙ୍କୁ ଅଭିଶାପ ଦେଲେ ତାହା ନୁହେଁ, କିନ୍ତୁ ଏ ଗଛ ପାଖରେ ପ୍ରତାରଣା ଥିଲା। ଏ ଗଛ ପାଖରେ ଗୋଟେ ବଡ଼ ବିଷୟ ଥିଲା, ପ୍ରତାରଣା ଥିଲା। ସେ ଦେଖାଯାଉଥିଲା ସୁନ୍ଦର ଗଛ, ଫଳରେ ପରିପୂର୍ଣ୍ଣ ଗଛ, କିନ୍ତୁ ତା ପାଖରେ ଗୋଟେ ବି ଫଳ ନାହିଁ। ଆଜି ଆମମାନଙ୍କର ଜୀବନ ପ୍ରତାରଣାପୂର୍ଣ୍ଣ ଜୀବନ ନା ଫଳପ୍ରଦ ଜୀବନ?
ଆମେ କି ପ୍ରକାର ଜୀବନ କାଟୁଛୁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆମ ଜୀବନରେ ଫଳ ଆଶା କରନ୍ତି, ଆଉ ଆମେ ଯେପରି ଅଧିକ ଫଳ ଫଳିବୁ ସେଥିପାଇଁ ସେ ଆମମାନଙ୍କୁ ପରିଷ୍କାର କରନ୍ତି। ଯୋହନ ତାର 15 ଅଧ୍ୟାୟରେ ଆପଣ ଦେଖିବେ, ସେଠି ପ୍ରଭୁ ପରିଷ୍କାର କରନ୍ତି, ଆମମାନଙ୍କୁ ଅଧିକ ପରିଷ୍କାର କରନ୍ତି, ଯେପରି ଆମମାନେ ଅଧିକ ଫଳ ଫଳିବୁ, ଫଳ ଫଳିବୁ, ଅଧିକ ଫଳ ଫଳିବୁ। Fruit, more fruit and much fruit. ଆପଣ ଯଦି ଯୋହନ ତାର 15 ଅଧ୍ୟାୟ ଯଦି ଦେଖିବେ, ସେ ଲେଖା ଅଛି, ଯୋହନ 15 ଅଧ୍ୟାୟର 2 ପଦରେ ଲେଖା ଅଛି, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ ଅଧିକ ଫଳ ଫଳିବା ନିମନ୍ତେ ତାହା ସେ ପରିଷ୍କାର କରନ୍ତି। ଏବଂ 5 ପଦ ଲେଖା ଅଛି, ମୁଁ ଦ୍ରାକ୍ଷଲତା, ତୁମମାନେ ଶାଖା, ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ପ୍ରଚୁର ଫଳ। ପ୍ରଭୁ ଆମଠାରୁ ଗୋଟେ ଦୁଇଟା ଫଳରେ ସନ୍ତୁଷ୍ଟ ନୁହନ୍ତି। ଆମମାନଙ୍କର ଗିର୍ଜା ବାଉଣ୍ଡ୍ରିରେ ଗୋଟେ ଆମ୍ବ ଗଛ ଅଛି। ଏ ବର୍ଷ ଟିକେ ଆମ୍ବ ଆସିଛି, ଗତ ବର୍ଷ 4-5ଟା ଆମ୍ବ ଆସିଥିଲା, କିଏ ନେଲା ଜଣା ନାହିଁ। ଏ ବର୍ଷ ଆଉ ଟିକେ ଅଧିକ ଆମ୍ବ ଆସିଛି। କିଛି ଗଛ ଅଛି ଆମ୍ବରେ ପରିପୂର୍ଣ୍ଣ। ଅତି ନିକଟରେ ମୁଁ ଗୋଟେ ଗାଁକୁ ଯାଇଥିଲି, ଆଉ ସେଠି ତାଙ୍କର ସେ ମଣ୍ଡଳୀରେ ଗୋଟେ ଡୁବନ କୁଣ୍ଡ ପାଖରେ ଗୋଟେ ଆମ୍ବ ଗଛ ଅଛି, ଛୋଟିଆ ଆମ୍ବ ଗଛ, କିନ୍ତୁ ସେ ଆମ୍ବ ଗଛରେ ଆମ୍ବ ଭର୍ତ୍ତି। ଯାଉ ସେ ଯେତେବେଳେ ତାଙ୍କର ଏଇ ପ୍ରଥମ ସପ୍ତାହରେ ଡୁବନ ହେଲା, କେହି ମଧ୍ୟ ଗୋଟେ ଆମ୍ବ ଆଉ ସେ ଗଛରୁ ତୋଳି ନାହାନ୍ତି। ଆମ୍ବରେ ପରିପୂର୍ଣ୍ଣ, ଛୋଟ ଗଛ କିନ୍ତୁ ଆମ୍ବରେ ପରିପୂର୍ଣ୍ଣ। ସତେ ଲାଗୁଥିଲା ଯେମିତି ସେ ଗଛରେ ପତ୍ର ନାହିଁ, ଆମ୍ବ ହିଁ ଫଳିଛି। ଆଜି ଆମଠାରେ ପ୍ରଚୁର ପତ୍ର ଅଛି, ଧାର୍ମିକତାର ପତ୍ର ଅଛି, ଟ୍ୟାଲେଣ୍ଟର ପତ୍ର ଅଛି, ବିଭିନ୍ନ ପ୍ରକାର ପତ୍ର ଅଛି, କିନ୍ତୁ ପ୍ରଭୁ ଗୋଟିଏ ବିଷୟ ଆମଠାରୁ ଅପେକ୍ଷା କରୁଛନ୍ତି, ତାହା ହେଲା ଫଳ। ଆଉ ଯେଉଁମାନେ ଫଳ ଫଳନ୍ତି ପ୍ରଭୁ ସେମାନଙ୍କୁ ଅଧିକ ପରିଷ୍କାର କରନ୍ତି। ଆଜି ପ୍ରଭୁଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା କି ପ୍ରଭୁ ଅଧିକ ଫଳ ଫଳିବା ନିମନ୍ତେ ମୋତେ ପରିଷ୍କାର କର। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଏହି ସମୟରେ ଆମମାନେ ସମସ୍ତେ ଚକ୍ଷୁ ବନ୍ଦ ରଖିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଯଦି ଆଜି ସନ୍ଧ୍ୟାରେ ଆପଣଙ୍କ କଥା କହିଛନ୍ତି, ପ୍ରଭୁଙ୍କ ପ୍ରତ୍ୟୁତ୍ତର କରନ୍ତୁ। ପ୍ରଭୁଙ୍କର ଆତ୍ମା ଯଦି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ଆପଣ ନୀରବରେ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ତୁମେ ମୋର ଜୀବନକୁ ଜାଣ, ତୁମେ ମୋର ଆଭ୍ୟନ୍ତରୀଣ ଜୀବନକୁ ଜାଣ, ମୋ ଅନ୍ତରର ସମସ୍ତ କଥା ତୁମେ ଜାଣ। ପ୍ରଭୁ ମୁଁ କେତେ ଦୂର ଫଳ ଫଳିଛି, କିପରି ଫଳ ଫଳିଛି ତୁମେ ମୋ ଜୀବନ ଜାଣ। ପ୍ରଭୁ ମୋତେ ସାହାଯ୍ୟ କର ଏ ବର୍ଷରେ ଯେପରି ମୁଁ ଅଧିକ ଫଳ ଫଳିବି। ପ୍ରଭୁ ମୋତେ ପରିଷ୍କାର କର, ମୋ ଜୀବନକୁ ତୁମେ ଅଧିକ ପରିଷ୍କାର କର, ଯେପରି ମୁଁ ତୁମ ନିମନ୍ତେ ଫଳ ଫଳିବି ଆଉ ତୁମେ ଫଳ ଦେଖି ସନ୍ତୁଷ୍ଟ ହେବ। ପ୍ରଭୁ ଧନ୍ୟବାଦ ଦେଉଛୁ ଆଜି ସନ୍ଧ୍ୟାରେ ସେ ଡୁମ୍ବୁରି ଗଛର ଘଟଣା ଦ୍ୱାରା ନିଜ ନିଜକୁ ପରୀକ୍ଷା କରିବା ପାଇଁ ତୁମେ ମୋତେ ମୋର ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିଛ ପ୍ରଭୁ। ହଁ ପ୍ରଭୁ, ଅନେକ ସମୟରେ ଆମେ ତୁମକୁ ନିରାଶ କରିଛୁ, ତୁମେ ଆମ ଜୀବନରେ ଫଳ ଖୋଜିଛ, କିନ୍ତୁ ପ୍ରଭୁ ଆମେ ତୁମକୁ ସନ୍ତୁଷ୍ଟ କରିପାରିନାହୁଁ। ପ୍ରଭୁ ଆଜି ଆମେ ନମ୍ରତାର ସହିତ ସ୍ୱୀକାର କରୁଛୁ, ପ୍ରଭୁ ତୁମେ ଆମ ଜୀବନକୁ ପରିଷ୍କାର କର, ତୁମେ ଆମ ଜୀବନକୁ ଶୁଚି ପବିତ୍ର କର। ଏଇ ଦୁଃଖ ଭୋଗ ସପ୍ତାହରେ ପ୍ରଭୁ ତୁମେ ଆମମାନଙ୍କ ଜୀବନକୁ ବଦଳେଇ ଦିଅ, ଆମମାନଙ୍କ ଜୀବନରେ ତୁମର ସେ ପରିବର୍ତ୍ତନ ଦିଅ ପ୍ରଭୁ, ଯେପରି ଆମମାନେ ଆଉ ଫଳଶୂନ୍ୟ ଜୀବନ କାଟିବୁ ନାହିଁ, ମାତ୍ର ଫଳପ୍ରଦ ଜୀବନ କାଟିବୁ। ପ୍ରଭୁ ତୁମେ ଦୟାକର ଯେପରି ଆମମାନଙ୍କର ଜୀବନ ସାକ୍ଷ୍ୟମୟ ହେବ, ତୁମ ନିମନ୍ତେ ଆମମାନେ ହଁ ପ୍ରଭୁ ସାକ୍ଷ୍ୟ ବହନ କରିବ। ଆମମାନଙ୍କୁ ତୁମେ ଦୟାକର ପ୍ରଭୁ। ଯେତେବେଳେ ପ୍ରଭୁ ନିଜ ନିଜକୁ ତୁମରି ହସ୍ତରେ ଆମେ ସମର୍ପଣ କରୁଛୁ ପିତା। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଏତେବେଳେ ଆଶୀର୍ବାଦ କର। ପ୍ରଭୁ, ତୁମର ଶାନ୍ତି ଆମ ଉପରେ ଅଧିଷ୍ଠାନ କର। ଧନ୍ୟବାଦ ଦେଉଛି ପିତା, ତୁମମାନଙ୍କ ପ୍ରାର୍ଥନା ଶୁଣୁଥିବାରୁ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏହି ସାମାନ୍ୟ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।